ଶୁଣ ସାଇଶ୍ରୀ, ଲୋକ ତମେ ଖାଲି ଗୋଟିଏ ୱାର୍ଡ ଜାଣିଛ।
ହଉ ହଉ, ଛାଡ଼, ତମେ ଗୀତ ଗାଅ ପ୍ରଥମେ। ସେ ଆଲତୁ ଫାଲତୁ କଥା ତମେ ଗୀତ ଗାଅ।
ଏ
ମୁଁ କହିଲି ନା, କମିଟି ଆଜ୍ଞା ଅନୁରୋଧ, ଶୁଣନ୍ତୁ ଆଜ୍ଞା, ମୁଁ ଗୀତ ଗାଇଲି, ସେ ଖାଲି ମାଉଥରେ ହଲ ଲାଗୁଛି।
ଭାଇରେ, ଗଲା ଥର
ସେ ବି ଗୋଟେ ଗୀତ ଗାଇବ, ତାପରେ ମୁଁ ଗୀତ ଗାଇବି। କାହାର କଣ ଯୋଗ୍ୟତା ଜଣା ପଡ଼ିବ, ପ୍ରତିଯୋଗିତା ହବ ଏଇଠି। ଆଉ ଗୀତ ଗାଇବି, ଗୀତ
ଏ ଗାଁ ଗୌରୀ, ଏ ଗାଁ ଲୋକ କହିବେ ତୁ କେତିକି ସତୀ, କେତିକି ମଦୁଆଣି।
ଆର୍ଗୁମେଣ୍ଟ କିଛି ଦରକାର। ତୁ ତୁ ଏ ଫାଲତୁ ଡିସିସନ ନାହିଁ।
ହେଲା।
ମୁଁ କଣ କହିଲି? ତତେ ଗୀତ ଗାଇବା କହିଲି।
ଆରେ ତତେ ତ କହିଲି।
ମଦୁଆ ଏଟା କଣ ଏଟା?
ଏ ତତେ କହିଲି, ମୁଁ ଷ୍ଟେପରେ ଗାଉଛି, ତୁ ଷ୍ଟେପରେ ଗା।
ହଁ, ଶୁଣେ, ତୁ କହିଲୁ ଗୋଟେ ଷ୍ଟେପ ଗୀତ ଗାଇବି, ମାଉଥ ବନ୍ଦ କରିବି, ନାଚ କରିବି।
ଗା। ଫାଷ୍ଟ ତୁ ମତେ କହିଲୁ, ଫାଷ୍ଟ ତୁ ମତେ କହିଲୁ।
ଗୋଟେ ଷ୍ଟେପ ଗୀତ ଗାଇବି, ନାଚ କରିବୁ। ମୋ ଷ୍ଟେପ ଯଦି ତୁ ନ କରିପାରିବୁ, ତାହେଲେ ମୁଁ ହାରିଗଲି।
ଏ
ଯଦି ମୋ ଷ୍ଟେପ ତୁ କରିଦେଲୁ, ତୁ ହାରିଲୁ ନା?
ମୁଁ ଗୀତ ଗାଉଛି, ଫାଷ୍ଟ କାଇଁ ମତେ କହିଲୁ?
ହଁ, ତ ତମେ ଗାଉନ, ମୁଁ ତ ବନ୍ଦ କରି ତମେ ଗାଅ।
ଫାଷ୍ଟ କଣ ପାଇଁ ମତେ କହିଲୁ ମାଉଥ ବନ୍ଦ? ତୋର ଆଦତ, ତୋର ଆଦତ।
ଶୁଣ, ହଁ, ମୁଁ ବନ୍ଦ କରି ତମେ ଗାଅ।
ଫ୍ରି କଷ୍ଟମର। ମାନିଲୁ ନା?
ତମେ ଗାଉନା, ମାନିଲି କଣ?
ମାନିଲୁ ନା?
ତମେ ଗାଅ ନା।
ହଁ, କହିଲେ ଭାଉଜ ରେଶମା, ତୁ ମୋ ଜାଗା ପାଇବା ସାକା ଜମା ନାହିଁ।
ଦର୍ଶକ ମାନେ ଅଛନ୍ତି, ଗୀତ ଗାଇବା ଦରକାର ନାହିଁ ତାଙ୍କୁ ଆଜ୍ଞା? କୁହନ୍ତୁ ଆଜ୍ଞା, ସେ ଗାଇବା ଦରକାର କିମ୍ବା ନାହିଁ? ଗା ଗା।
ହଁ,
ପ୍ରଥମେ ଆପଣ ଗାଆନ୍ତୁ ମ୍ୟାଡାମ, ଆପଣଙ୍କ ଶୈଳୀରେ ମୁଁ ଜାଣିଛି, ଆପଣ ଗାଆନ୍ତୁ।
ମୁଣ୍ଡିଆ ମାନିଲୁ ନା? ମାନିଲୁ ନା?
ହଁ, ଆପଣ ଗାଆନ୍ତୁ।
ଦେଖ, ଆପଣ ବି ଗାଆନ୍ତୁ। ଆପଣ ଦର୍ଶକ କହିବେ।
ତାହେଲେ ତମକୁ ଆସୁନି, ଫାଲତୁ ଡିସିସନ କରୁଛ ଏଠି। କୁହନ୍ତୁ ଆଜ୍ଞା, କମିଟି ଆଜ୍ଞା, ଆପଣ କଣ ଦେଖୁନାହାନ୍ତି?
ହଁ,